ସେଭେନ ସମ୍ମିଟ ଅଭିଯାନରେ ସଫଳ। ଜଟଣୀ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟଙ୍କ ସୁପୁତ୍ର ସିଦ୍ଧାର୍ଥ ରାଉତରାୟ ଏକାଧିକ ଥର ଆଇରନମ୍ୟାନ ମୁକୁଟ ବିଜେତା ହୋଇଛନ୍ତି ଏବଂ ସେଭେନ ସମ୍ମିଟ ଅଭିଯାନରେ ସଫଳ ହୋଇଛନ୍ତି। ପ୍ରଥମ ଓଡ଼ିଆ ଭାବେ ସମସ୍ତ ୭ଟି ମହାଦେଶୀୟ ସର୍ବୋଚ୍ଚ ଶୃଙ୍ଗ ଆରୋହଣ କରି ସେ ବିଶ୍ୱର ବିରଳ କ୍ଲବରେ ସାମିଲ ହୋଇଛନ୍ତି।
ରାଉତରା ବିଶ୍ୱର 7ଟା ବଡ଼ ଦେଶର ପାହାଡ଼ ଚଢ଼ି ଜଗନ୍ନାଥ ପତାକା, ଜାତୀୟ ପତାକା, ତିରଙ୍ଗ ପତାକା, ଜଗନ୍ନାଥ ପତାକା, ଲିଙ୍ଗରାଜ ପତାକା, ପାଇକ ପତାକା ଉଡ଼େଇ ଆଜି ଫେରୁଛି। ଏଇନା ଫେରିବ। ଓଡ଼ିଆ ପୁଅ ହିସାବରେ ପୃଥିବୀରେ ଏମିତି କେହି ନାଁ କରିନାହାନ୍ତି। 7ଟା ବଡ଼ ଦେଶର 7ଟା ପାହାଡ଼ ଉପରେ ଚଢ଼ି ଜଗନ୍ନାଥ ପତାକା, ତିରଙ୍ଗ ପତାକା, ପାଇକ ପତାକା, ଲିଙ୍ଗରାଜ ପତାକା ଉଡ଼େଇ ଏଭଳିଆ ଗର୍ବ ପୃଥିବୀରେ କେହି କରିନାହାନ୍ତି। ଆମ ଓଡ଼ିଆ ପୁଅ, ଆପଣଙ୍କ ପୁଅ ସିଦ୍ଧାର୍ଥ ଆଜି ନାଁ କରିଛି। ସେ 4ଟା ଦେଶର ଆଇରନ୍ ମ୍ୟାନ୍ ପାଇଛି, ଗୋଟେ ମାନେ କମ୍ପାନୀର ଡାଇରେକ୍ଟର, ତା ସହିତ ବିଶ୍ୱର 7ଟା ବଡ଼ ପାହାଡ଼ ଚଢ଼ି ଆଜି ଅଷ୍ଟ୍ରେଲିଆ ପାହାଡ଼ ଉପରେ ଚଢ଼ି ପତାକା ଉଡ଼େଇ ଆସିଛି। ଆମେ ଓଡ଼ିଶାବାସୀ ଗର୍ବିତ। ଓଡ଼ିଆ ପୁଅ ଗୋଟେ ଏଭଳିଆ ପାହାଡ଼ ଚଢ଼ା ପୃଥିବୀରେ କୌଣସି ଲୋକ ଆଜି ଚଢ଼ି ନାହାନ୍ତି। ତାକୁ ସମ୍ମାନିତ କରିବା ପାଇଁ ଅଞ୍ଚଳବାସୀ, ଓଡ଼ିଶାବାସୀ ଆମେ ଏକ ହେଇ ପାଇକ ପରମ୍ପରା, ସେ ପାଇକ ପତାକା ସବୁଠୁ ଉଡ଼େଇକି ଆଇଛି। ସେଇ ପାଇକମାନେ ଆସୁଛନ୍ତି ତାକୁ ଆଜି ପାଛୋଟି ନେବା ପାଇଁ। ସେ ଜଗନ୍ନାଥ ମାଟିରେ ଜନ୍ମ, ଲିଙ୍ଗରାଜ ମାଟିରେ ବଢ଼ିଛି, ଆଲ୍ଲାଙ୍କ ମାଟିରେ ଯାଇ ପାହାଡ଼ ଚଢ଼ିଛି, ବୁଦ୍ଧଙ୍କ ମାଟିରେ ଏଭରେଷ୍ଟ ଚଢ଼ିଛି, ଯୀଶୁଙ୍କ ବାଟରେ ଚଢ଼ିଛି ଆମେରିକାରେ, ସବୁ ସୁନାମ ଅର୍ଜନ କରିଯାଇଛି। ଆଜି ତାକୁ ସମର୍ଥନ ଦେବା ପାଇଁ ଆମେ ଏକ ହେଇଛେ। ଆରେ ରେଡ଼ି ତ?
ଗତ ଶନିବାର ସିଦ୍ଧାର୍ଥ ତାଙ୍କ ସପ୍ତମ ମହାଦେଶୀୟ ଅଭିଯାନରେ ଅଷ୍ଟ୍ରେଲିଆର ମାଉଣ୍ଟ କୋସିସ୍କୋ ଶିଖରରେ ପହଞ୍ଚି ସେଠାରେ ସେ ଶ୍ରୀ ଜଗନ୍ନାଥଙ୍କର ପତିତପାବନ ବାନାକୁ ଉଡ଼ାଇଥିଲେ। ତେବେ ଆଜି ସେ ଭୁବନେଶ୍ବର ଏୟାରପୋର୍ଟରେ ପହଞ୍ଚିବା
Siddharth Routray, welcome! Welcome, welcome! Paika Siddharth Routray, welcome! Welcome! Siddharth Routray, welcome! Welcome, welcome! Welcome, welcome!
ମାତ୍ରେ ତାଙ୍କୁ ବହୁ ସମର୍ଥକ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସେଠାରେ ସମ୍ବର୍ଦ୍ଧନା ଦିଆଯାଇ ପାଛୋଟି ଅଣାଯାଇଛି।
ଉପରେ ସବୁଠୁ ତ ଆଗେ ଧନ୍ୟବାଦ ଦେବି ଜଗନ୍ନାଥଙ୍କୁ, କାହିଁ ସବୁ ଯାକ ପାହାଡ଼ ମୁଁ ଜଗନ୍ନାଥ ପତାକା ନେଇକି ଯାଇଛି ଆଉ ଜଗନ୍ନାଥଙ୍କୁ ଡାକି ଡାକି ମନକୁ ପଳେଇଛି ଉପରକୁ। ଏତେ ଶୀଘ୍ର ଏତିକି ଟାଇମ୍ ଭିତରେ ବୋଧେ କେହି କରିନଥିବେ ଇଣ୍ଡିଆରେ। ମାନେ 18 ମାସର ଟାର୍ଗେଟ୍ ଥିଲା, ଏଇ ଅଷ୍ଟ୍ରେଲିଆଟା ଟିକେ ଲେଟ୍ ହେଲା, ଦୁଇଥର କ୍ୟାନସଲ୍ ହେଲା, କିନ୍ତୁ ଯାହା ହଉ ମାନେ 2023 ମୋର ଟାର୍ଗେଟ୍ ଥିଲା। କାହିଁକି ଏଇଟା 7 2 ଆଉ 23 ମିଶେଇଲେ ଏଇଟା 7 ନମ୍ବର। ଆଉ ମୋର 7ର ଟାର୍ଗେଟ୍ ଥିଲା ଗୋଟେ ଲାଇଫ୍ରେ ଯେ 2023ରେ କମ୍ପ୍ଲିଟ୍ କରିବି, ଆଉ ହେଲା। ଆଉ ଏଇଟା ଆମ ଓଡ଼ିଆମାନଙ୍କର ଜିତ୍, ଏଇଟା ଆମ ଭାରତବାସୀଙ୍କର ଜିତ୍। ଭାରତ ମାତା କି ଜୟ। ମୋର ଭାରି ଭାରି ଗର୍ବ ଇଣ୍ଡିଆ ପାଇଁ, ଆଉ ଆମ ଲିଙ୍ଗରାଜଙ୍କର ଜିତ୍, ଆଉ ଆମର ଭାଇ ଭଉଣୀ ଓଡ଼ିଆ ଯେଉଁ ରକ୍ତ ଅଛି ଆମ ଦେହରେ, ଓଡ଼ିଆ ପାଇକଙ୍କର ଜିତ୍ ଏଇଟା। ସେଭେନ ସମ୍ମିଟ ମାନେ ଯେଉଁ ଡେନାଲି କରିଥିଲି ମାସେ ତଳେ, ବହୁତ କଷ୍ଟ ଥିଲା। ମାନେ କଷ୍ଟ ମାନେ ଏଭରେଷ୍ଟରୁ 4 ଗୁଣା କଷ୍ଟ, -45, 100 kilometre wind। ଆଉ ମୋ ଆଙ୍ଗୁଠି ସେ ନଖ ତିନି ଚାରିଟା ପଳେଇଛି, ମାନେ ଥଣ୍ଡାରେ ବ୍ଲୁ ପଡ଼ିଗଲା ଆଙ୍ଗୁଠି ସବୁ। ଆଉ ସେଇ କଷ୍ଟରେ ମାନେ ଦେଖାଯିବନି, ମାନେ ଏମିତି ହ୍ୱାଇଟ୍ ହ୍ୱାଇଟ୍ ବୋଧେ ମୋ ଲାଇଫ୍ରେ ଦେଖିନି। ମାନେ ତଳ ଉପର ସାଇଡ଼୍ ସବୁ ଗୋଟିଏ କଲର୍ ଦେଖାଯିବ ଆପଣଙ୍କୁ। ମାନେ ଚଷମା ଯେମିତି କଳା ଚଷମା ପିନ୍ଧୁଛ, ସେ ଧଳା ଚଷମା ପିନ୍ଧିଲା ଭଳିଆ ଲାଗିବ। କେଉଁ ପଟକୁ ଷ୍ଟେପ୍ ନେବି, କୁଆଡ଼େ ପଶିବି, କୁଆଡ଼େ ପଡ଼ିବି, ବହୁତ କଷ୍ଟ ପଡ଼ିଥିଲା। ମେନ୍ ହେଲା ଯେତେବେଳେ ଖରା, ମୁଁ ଗୋଟେ ରୁଲ୍ କରିଦେଲି ଯେ ଯେତେବେଳେ ପୁରା ହାଇ କ୍ୟାମ୍ପ ପଳେଇବ, ଯଦି ଖରାପ ୱେଦର ଅଛି ତାହେଲେ ଭିତରେ ଟେଣ୍ଟ ଭିତରେ ରହିବ। ଆମେ ପୁରା 5 ଦିନ ଖଣ୍ଡେ ସେଇ 100 କିଲୋମିଟର ଇଏରେ ମାନେ ଟେଣ୍ଟ ପୋତି ହେଇଯାଉଥାଏ, ଏତିକି ସ୍ନୋ ଆଉ ୱିଣ୍ଡ ହେଉଥାଏ, କିନ୍ତୁ ତା ଭିତରେ ପୁରା ଜଗିକି ରହିଲୁ, ଜଗିକିରି ସେମିତି ଚକାମୁଣ୍ଡି ପକାଇ ବସିଲୁ 5 ଦିନ। କିନ୍ତୁ ତା ଆଗରୁ ଯେତିକି ତୁଫାନ ଆସିଲା ଲୋ କ୍ୟାମ୍ପ ଯାଏଁକେ, ମୁଁ କହିଲି ଆଗୁଆ ଯେତେ କଷ୍ଟ କରିଦେବା, ସେ ଯାହା ତୁଫାନ ପଛେ ପଡ଼ୁ, ଆଗକୁ ଉପରକୁ ପଳେଇବା। କାହିଁକି ଆମ ସାଙ୍ଗରେ 200 ଖଣ୍ଡେ ଯାଇଥିଲେ, ସିଏ ଟିକେ ଛକିଗଲେ, କହିଲେ ନାଇଁ ଖରା ହେଲେ ଯିବୁ ଉପରକୁ। ଆଉ ତାଙ୍କର ଯେଉଁଦିନ ଖରା ହେଲା ଆମେ ଉପରକୁ ଗଲୁ, ସିଏ କିନ୍ତୁ ସେଇ ଲୋ କ୍ୟାମ୍ପରୁ ହାଇ କ୍ୟାମ୍ପ ଗଲେ। ଆଉ 200 ଲାଖ ଲୋକ କେହି କରିପାରିଲେନି ସେଦିନ। ରାଜନୀତି ନୁହଁ, ଏଇଟା ଓଡ଼ିଆମାନଙ୍କର ଏଇଟା ଗର୍ବ। ଆରେ କିଏ ଗୋଟେ ଓଡ଼ିଶାରୁ ଯାଇ ମାନେ ଇଣ୍ଡିଆରେ ରେକର୍ଡ଼ କଲା, ୱାର୍ଲଡରେ ଗୋଟେ ନାଁ ଲେଖିଲା ଆମ ଓଡ଼ିଆ ହିସାବରେ, ଆଉ ତା ପାଇଁ ଯେତେ ବାଜା କମ୍। ଆଉ ମୋ ଆକୁ ଦେଖି ଆମ ଓଡ଼ିଆମାନେ ଏମିତି ସବୁ କ୍ଷେତ୍ରରେ ବାହାରନ୍ତୁ, ଡରିବନି ତ କେଉଁଠି। ଆଉ ଗୋଟିଏ ରୁଲ୍ ଲାଇଫ୍ରେ, ଡରିବନି ଆଉ ଜମା ପଛଘୁଞ୍ଚାକୁ ହେବନି।
ଯେତେ ଯିଏ ଡରଉଛି, ଯେତେ ଯାହା କଷ୍ଟ ପଡୁଛି, ମାଡ଼ି ଚାଲ।
ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।